ପାରୁନାହାନ୍ତି ଆକ୍ସନ, କରିପାରୁନାହାନ୍ତି ପ୍ରେସମିଟ୍, କହୁଛନ୍ତି ହଟିଯା। ପ୍ରଥମେ ଅରୁଣ, ତାପରେ ପାଟକୁରା ଗାନ୍ଧୀଙ୍କ ପୁଅ, ଆଉ ଏବେ ପ୍ରତାପ ଦେବ। ବିଜେଡିର ବରିଷ୍ଠ ନେତା ସୌମ୍ୟଙ୍କୁ ପ୍ରତାପ କଲେ ଟାର୍ଗେଟ, କହିଲେ ଦଳରୁ ହଟିଯା। ଦଳରୁ ହଟିଯାଇ ସମ୍ପାଦକୀୟ ଲେଖ, ଭିତରେ ରହି ଏମିତି ଲେଖିବା ଠିକ୍ ନୁହେଁ। ବିଜେଡି ନେତା ବାଇଟ୍ ଦେଉଛନ୍ତି ଆଉ ଟ୍ୱିଟ୍ କରି ସୌମ୍ୟଙ୍କୁ କରୁଛନ୍ତି ଟାର୍ଗେଟ। ହେଲେ ଶଙ୍ଖ ଭବନରେ ପ୍ରେସମିଟ୍ କରି ଏଯାଏଁ କେହି କରିପାରୁନାହାନ୍ତି ଟାର୍ଗେଟ। ସେପଟେ ସୌମ୍ୟ କହିଲେ, ମୋ ବକ୍ତବ୍ୟ ପ୍ରତାପଙ୍କୁ ଆଘାତ ଦେଇଥିବାରୁ ଧନ୍ୟବାଦ। ବୋଧେ ଦଳ ଡରୁଛି, ସତ କହୁଥିବା ସୌମ୍ୟଙ୍କ ବିରୋଧରେ ଆକ୍ସନ ନେଲେ ଓଲଟିଯିବ ଗଣିତ। ପ୍ରଥମେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ତାପରେ ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଉ ଆଜି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଟାର୍ଗେଟ କଲେ ସୌମ୍ୟଙ୍କୁ। ଆଜି ପ୍ରତାପ ଦେବ ସିଧା ନିଶାନା କରିଛନ୍ତି ତାଙ୍କ ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସେ କହିଛନ୍ତି, ଦଳ ଛାଡ଼, ସମ୍ପାଦକୀୟ ଲେଖ। ଗଣତନ୍ତ୍ର ପଦ୍ଧତିରେ ସମସ୍ତେ ମତ ରଖିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି ଏବଂ ସେ ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଦଳ ବିରୁଦ୍ଧରେ ବା ସରକାରଙ୍କ ବିରୁଦ୍ଧରେ କି ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଅମୂଳକ ଅଟେ। ଏହାକୁ ବ୍ଲାକମେଲ ବୋଲି କୁହାଯିବ। ସୌମ୍ୟ ବାବୁ ଜଣେ ଶିକ୍ଷିତ ଜ୍ଞାନୀଗୁଣୀ ଲୋକ, ତାଙ୍କୁ ଉପଦେଶ ଦେବା ମୋର ଆବଶ୍ୟକତା ନାହିଁ। କିନ୍ତୁ ସୌମ୍ୟବାବୁ ଜାଣିବା ଦରକାର ଯେ ସେ ବିଜେଡିରେ ଅଛନ୍ତି। ଯେଉଁ ପ୍ରସଙ୍ଗରେ ସେ ତାଙ୍କ ସମ୍ବାଦପତ୍ରରେ ଲେଖୁଛନ୍ତି ଓ ମତ ମନ୍ତବ୍ୟ ଦେଉଛନ୍ତି ତାହା ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯାଉନି। ଏହାକୁ ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିସାରିଛନ୍ତି। ମାତ୍ର ସେଇ ଜିନିଷକୁ ବ୍ୟାଖ୍ୟା କରି ନିର୍ଦ୍ଦିଷ୍ଟ ଭାବେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକ୍ରୋଶମୂଳକ ଭାବେ ଇଙ୍ଗିତ କରିବା ସମୀଚୀନ ନୁହେଁ ଓ ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣଙ୍କ ଭିତରେ କୌଣସି ସେମିତି କଥା ଅଛି, ଦଳୀୟ ଫୋରମ ଭିତରେ ଉଠାଇବା ଦରକାର। ଘରେ ରହି ଘର ଭିତରୁ ଆଲୋଚନା ସମାଲୋଚନା କରିବା ନିଶ୍ଚିତ ଭାବେ ଅନୁଶାସନ ଭଙ୍ଗ କରୁଛି। ସମ୍ପାଦକୀୟ ଆଳରେ ଦଳ ଭିତରେ ରହି ଦଳର ଅନୁଶାସନ ଭାଙ୍ଗୁଛନ୍ତି। ଧାରାବାହିକ ଭାବେ ଉଦ୍ଦେଶ୍ୟମୂଳକ ଭାବେ ଲେଖାଯାଉଛି। ଯଦି କିଛି କହିବାର ଅଛି, ଦଳରୁ ବାହାରି ଯାଇ ବାହାରେ କୁହନ୍ତୁ। ଯଦି ସମ୍ପାଦକୀୟ ଲେଖିବାର ଅଛି, ଦଳରୁ ବାହାରି ଯାଇ ସମ୍ପାଦକୀୟ ଲେଖନ୍ତୁ। ଏକଥା ପ୍ରତାପ ଦେବ କହିଛନ୍ତି।
ସୌମ୍ୟବାବୁ ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ସମସ୍ତ କଥା ଭିତରେ ସୌମ୍ୟବାବୁ ଜାଣିବା ଦରକାର, ଯେତେବେଳେ ସେ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି, ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିବିଶେଷ ଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକର୍ଷମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ। ଏକ। ଦୁଇରେ, ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ଫୋରମ୍ ଭିତରେ ଉଠାଇବା ଦରକାର ନା ଆପଣ ତାକୁ ମାନୁନାହାନ୍ତି ବା ଇଏ ଜିନିଷ ବିଷୟରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ।
ଆମ ଘରର ହାଲଚାଲର ପ୍ରଭାବ ଲୋକଙ୍କ ଉପରେ ଯେତିକି ପଡୁନି, ବୋଧେ ତାଠାରୁ ଢେର ଅଧିକ ପଡୁଛି ବିଜେଡି ନେତା ଏବଂ ଦଳ ଉପରେ। କାରଣ ସୌମ୍ୟବାବୁ ନିଜେ କହୁଛନ୍ତି, ସେ ଯାହା ଲେଖୁଛନ୍ତି ତାହା ଠିକ୍ ଲେଖୁଛନ୍ତି। 5T ସଚିବଙ୍କ ଗସ୍ତକୁ ନେଇ ସୌମ୍ୟ ତାଙ୍କ ସମ୍ପାଦକୀୟରେ ବଢ଼ିଆ ଟାର୍ଗେଟ କରୁଛନ୍ତି। କେତେବେଳେ 5T ସଚିବଙ୍କ ଗସ୍ତ ଖର୍ଚ୍ଚ ଚନ୍ଦ୍ରାୟନର ଖର୍ଚ୍ଚ ସହ ତୁଳନା କରୁଛନ୍ତି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇପାରୁନାହାନ୍ତି ବୋଲି ସଚିବଙ୍କୁ ପଠାଉଥିବା କହୁଛନ୍ତି। ସଚିବ ଲୋକଙ୍କ ଦୁଃଖ ବୁଝିବା ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ବୋଲି ବିଜେଡି ଯେତେ କହିଲେ ମଧ୍ୟ ଲୋକ ସୌମ୍ୟବାବୁଙ୍କ ଲେଖା ପଢ଼ି ଠିକ୍ ବୁଝିପାରୁଛନ୍ତି ବିଜେଡିରେ କ'ଣ ଚାଲିଛି। ଆଉ ଏହା ବୋଧେ ଦଳକୁ ଚଳାଉଥିବା ଲୋକଙ୍କୁ ବାଧୁଛି। ମୋ ଲେଖା ଦଳର ଅନୁଶାସନ ଭଙ୍ଗ କରୁନି, ତାହା ଦଳର ସ୍ୱାର୍ଥ ପାଇଁ ଲେଖୁଛି। ଆମର ତୃତୀୟ ମହଲାରେ କ'ଣ ଏକ ଦଳୀୟ ଅଫିସ ଅଛି କି ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି।
ମୁଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗଭୀର ଭାବରେ ଅନ୍ତତଃ ପକ୍ଷେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ବକ୍ତବ୍ୟ ଦେଉଛି ବା ଯାହା କରୁଛି ତାଙ୍କୁ କିଛି କିଛି ପରିମାଣରେ ଆଘାତ ଦେଉଛି ବା ତାଙ୍କର କ୍ଷତି ପହଞ୍ଚାଉଛି। ସେଥିପାଇଁ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ ସମ୍ପାଦକୀୟ ଲେଖିବା ଏବଂ ଦଳରେ ରହିବା ଭିତରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହ୍ୱାନ ଦେଇଛନ୍ତି।
ତେବେ ଆଗାମୀ ଦିନରେ ସୌମ୍ୟ ବାବୁ ଏବଂ ବିଜେଡିର ପଦକ୍ଷେପ କ'ଣ ରହୁଛି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।